ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ରିଷିକା ଓଡ଼ିଶା ବ୍ଲଗ୍ସରେ। ଆମେ ବାହାରଲୁ ଟିକେ ମାର୍କେଟ। ମାର୍କେଟ ବୋଲେ ଇନ ଏକା ଯାଉଛେ। ମୁଇଁ ଚପଲ ସାରେ ଆନମି। ଚପଲ ଛିଡ଼ିଗଲା, ଖାଲି ଇନ ବାହାରେ ଚାଲୁଥିଲି ଆଉ ଚପଲ ଛିଡ଼ିଗଲା। ତ ଆମେ ଟିକେ ଯାଉଛୁଁ ଦୁଇ ଜଣ, ମୋତେ ଚପଲ ଘିନି ନଉଛନ୍। ଚାଲ ଯିମା। ମୁଇଁ ଆସିଯାଇଛେ ମାର୍କେଟରୁ ଆଉ ରନ୍ଧାବଢ଼ା ଟିକେ ଷ୍ଟାର୍ଟ କରିଦେସି। ତାପରେ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା ଚପଲ ଆନଲି ଯେ। ତ ଫାର୍ଷ୍ଟ ନେଇକେ ମୁଇଁ ଡାଲି ଟିକେ ବସେଇ ଦେସି ଆଗୁ। ଆଉ ଟାଇମ୍ ହେଇଯାଇଥିଲା, 12 ବାଜି ଯାଇଥିଲା। ମୁଇଁ ରନ୍ଧାବଢ଼ା କିଛି ନାଇଁ କରିଥାଇନ, ଡାଲ୍ ବସେଇ ଦେସି ବୋଇଲେ ଡାଲଟା ହେଇଯାଇଥିଲା ମୋର୍। ଏଇଟା ହଉଛି, ହଁ, ପରଦିନର ଭିଡ଼ିଓ। ତ କାଲି ଦିନେ ମୁଇଁ ଭିଡ଼ିଓ ଦେଇ ନାଇଁ ପାରିଲି, ଏଡ଼ିଟ୍ କରି ନାଇଁ ପାରିଲି, ତ ଭୁଲିଗଲିନ କେତେବେଲେ କାଣା କରିଛେଁ ବୋଲିକିରି। ଦାଏଲ୍ଟା କରିଦେଇଥିଲି ଆଉ ଦାଏଲ୍ରେ ଆଲୁ ପୋଟଲ୍କେ ମୁଇଁ ଦେଇ ଦେଇଥିଲି, ଆଲୁ ପୋଟଲ୍ ଭର୍ତ୍ତା କର୍ମି ବୋଲିକିରି। ଦେଖୁନ୍, ଏଇଟା ସିଝେଇ ଦେଇଥିଲି। ତ ଆଲୁ ପୋଟଲ୍ର ଭର୍ତ୍ତା କର୍ମା, ତାରପରେ ଆଉ କାଣା କର୍ମା କାଣା ନାଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା, ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ ଟିକେ କରିଦେବେ। ଆଉ ଇହାଦିନେ କାଁ ଚାଲିଛେ ଆମର ଇନ ନବରାତ୍ରି, ଆଜି 4 ନମ୍ବର ଦିନ ହେଇଗଲାନ। ତ ଇଭିନିଂରେ ଫେର୍ ଯିମା ମନ୍ଦିର ବି, ମୁଇଁ ମାଆଙ୍କୁ ଦର୍ଶନ ବି କରାମି। ଚୈତ୍ର ମାସର ନବରାତ୍ରି କେନ୍ କେନ୍ ମାନେ କରସନ୍, କମେଣ୍ଟ କରିକି ସିଓର ବତାବେ। ମୁଇଁ ତ ନାଇଁ କରେ। ଆସିଗଲି ମୁଇଁ ଘରକେ। ମୁଇଁ ସେନ ଆଉ ନାଇଁ କିଛି ଭିଡ଼ିଓ ନାଇଁ କରିନ। ଆଉ ଠିକ୍ ସାମ୍ନାରେ ନାଇକେ ଆମେ ପହଞ୍ଚିଲୁ, ଗୋଟେ ବିହାଘରଟେ ଲାଗିଛି, ପୁରା ଡିଜେ ଯେନ୍ଥିରୁ ବାଜୁଥାଏ ଯେ ନାଇଁ କହନୁ। ବୋଲେ ମୁଇଁ ଭୁଲିଗଲି ସେ ଭିଡ଼ ଭାଡ଼ ଥି। ତ ମୁଇଁ କେନ୍ ଚପଲ ଆନି ଦେଖୁଛ। ଆକ୍ଚୁଆଲି ଡେଲି ୟୁଜ୍ ଚପଲ ଆଣିଥାଏ। ଡେଲି ୟୁଜ୍ ବୋଲେ ଯେନ୍କି ମାର୍କେଟ ଫାର୍କେଟ ଗଲେ ବି ଚଲବା ଯେନ୍ତା ହେନ୍ତା। ଖାଲି ମୁଇଁ ହ୍ୱାଇଟ୍ ହ୍ୱାଇଟ୍ଟା ଏଇଟା ଦିନାଦୁ ହେଲାନ ବୋଲେ ବନେ ଦିନ ହେଲାନ ଖାଲି ପିନ୍ଧୁଛେ। ଏଇଟା ଗୋଟେ ଚପଲ। ଏ ଟାଇପ୍ର ମୁଇଁ ବହୁତ ଦିନ ହେଲାନ ନାଇଁ ପିନ୍ଧିଥାଇ। ଆଉ ବେଶୀ ହେଭିଟା ତ ମୁଇଁ ହିଲ୍ ଚପଲ ପିନ୍ଧେନି, ମୋତେ ବେଶୀ ହିଲ୍ ପସନ୍ଦ ନାଇଁ। ତ ମୁଇଁ ସବୁବେଲେ ଫ୍ଲାଟ୍ ଚପଲ ହିଁ ଆନସି। ଏନ୍ତାରେ ଆଉ ଗୋଟେ ବ୍ଲାକ୍ ଇଏର ଥିଲା, ବାକି ତାର ଡିଜାଇନଟା ଏତାରଟା ବେଶୀ ଭଲ ଲାଗଲା ଡିଜାଇନଟା, ସେଟା ଏତେ ଖାସ୍ ନାଇଁ ଲାଗଲା ମୋତେ। ବୋଲେ ମୋତେ ଏଇଟା ଭଲ ଲାଗଲା। କେନ୍ତା ଲାଗୁଛି କମେଣ୍ଟ କରିକି ବତାବେ। ପୁରା ଫ୍ଲାଟ୍ ଅଛି, ଭଲ ଲାଗଲା। ଏଇଟା କେତେକା 300 ଟଙ୍କା କି କେତେ ଗୋଟେ ହେନ୍ତା ପଡ଼ଲା, 270 କି 80 ହେନ୍ତା ପଡ଼ଲା। ଆମର ପତିଦେବ ଦେଲେ କିନି ପଇସା। ତ କେନ୍ତା ଲାଗଲା ବତାବେ। ଚାଲନ୍ତୁ ଫଟାଫଟ ରନ୍ଧା ବଢ଼ା କରିଦେମା। ଆଲୁ ପୋଟଲର ଭର୍ତ୍ତା ବନାମା, ବାଇଗଣ ଭଜା ହେବା, ଚାଉଳ ପିଠଉ ଦେଇକିରି ବାଇଗଣ ଟିକେ ଭଜା କରମି। ଆଉ କଟାକୁଟି ଟିକେ ଟାଇମ୍ ହେବା ବୋଲେ କରିଦେମି। ଟାଇମ୍ ତ ଏମିତି ବି 12 ଉପରେ ହେଇଗଲାନ। ଆଉ ପରୀର ସ୍କୁଲରେ ଅଛି ଡ୍ୟାନ୍ସ ପ୍ରାକ୍ଟିସ୍ ତାର, ତ ସେ ନୁହେଁ ଆସେ, ସେ ଆସବା 1:30 ବଜେ। ଆଗକେ ତାର ଆନୁଆଲ୍ ଫଙ୍କସନ୍ ଅଛି, ହେଥିଲାଗି ବୋଲିକି ସେମାନେ ପ୍ରାକ୍ଟିସ୍ କରୁଛନ୍ ବୋଲେ ନୁହେଁ ଆସେ। ଆଉ ଗରମ ଲାଗଲାନ ଦେଖ, କାଲି ବର୍ଷା ଯେତିକି ଜୋର ହଉଥିଲା, ଏ ଦିନେ ଗରମ ଥଣ୍ଡା ମାନେ ଗରମ ଲାଗିଗଲାନ। ତ ଚାଲ। ତାରପରେ ନାଇକେଁ ଇଟା আগର ଦିନର ଭିଡ଼ିଓ, ଇଟା ଆଉ ଗୋଟେ ଦିନର ଭିଡ଼ିଓ ଥିଲା। ମୁଇଁ ଯାଇଥିଲି ଗୋଟେ ସୋଫା ଦୁକାନ, ସୋଫା ମାନେ ଏଇ ବେଡ୍, ଡ୍ରେସିଂ ଟେବୁଲ୍ ସବୁ ଥିଲା। ଏଇଟା ଦେଖି ଯାଇଥିଲି। ଆକ୍ଚୁଆଲି ମୋର୍ ଗୋଟେ ଆନବାର୍ ଥିଲା ବେଡ଼୍ଟେ, ତ ଯାଇଥିଲି ଦେଖି। ତ ଟିକେ ଏତେ ଖାସ୍ ନାଇଁ ଲାଗଲା ବୋଲେ ନାଇଁ ଆନିଥାଇ ସେଦିନ। ଫେର୍ ନୂଆ ମାଲ୍ ଆସ୍ବା ବୋଇଲେ ପଲେଇ ଆସ୍ଲି। ତ ଏଇଟା ମୁଇଁ ଜଷ୍ଟ ଟିକେ ଟିକେ ସେଦିନ ଭିଡ଼ିଓ କରିଦେଇଥିଲି, ତ ଭାବିଲି ଏଇଟା କ୍ଲିପ୍ଟା ଅଛି, ତ ଆପଣମାନଙ୍କୁ ଦେଖେଇ ଦେସି ବୋଲିକିରି। ଆଉ ମୋତେ ଗୋଟେ ଡ୍ରେସିଂ ଟେବୁଲ୍ ବି ଆନବାର୍ ଅଛି, ଏନ୍ତା ବଡ଼ ଡ୍ରେସିଂ ଟେବୁଲ୍ଟେ ମୋତେ ଦରକାର। ମୋର୍ ଡ୍ରେସିଂ ଟେବୁଲ୍ରେ ମୋର୍ ସବୁ ସାମାନ ନାଇଁ ଧରବାର୍, ତ ହେଥିଲାଗି ମୋତେ ବଡ଼ ଡ୍ରେସିଂ ଟେବୁଲ୍ଟେ ବି ଦରକାର, ହେଥିଲାଗି ଯାଇଥିଲି ଦେଖି। ଯଦି ମିଳିଲେ ନାଇଁ ସବୁ ସାମାନ ମୁଇଁ ହେବା ବୋଲେ ଆନିବି ପକାମି ଦେଖିକିରି। ଦେଖୁନ୍, ଏଇଟା ଡ୍ରେସିଂ ଟେବୁଲ୍, ସେ ଗୁଟକିଆ ଗୁଟକିଆ ଡ୍ରେସିଂ ଟେବୁଲ୍ ମାନେ ନାଇଁ କେଁ, ସୁନ୍ଦର ସୁନ୍ଦରଟା ମାନେ ପୁରା ଅଛି, ବଢ଼ିଆ ଲାଗୁଛେ, ଭଲ ଲାଗଲା। ଏଇଟା ଆମର ସୋହେଲାର ଏକା। ଆଉ ଏନ୍ତା ସାମାନ ମାନେ ଦେଖିଲେ ବହୁତ ଭଲ ଲାଗ୍ସି। ଆଉ ବେଡ଼୍ ଗୁଟେ ଆନବାର୍ ଅଛି ମୋତେ, ସେଟା ଆନମି ଇ ଭିତରେ ଆନଲେ ତ ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର ବି କରମି। ଦେଖୁନ୍, ଏଇଟା ଗୋଟେ ଡ୍ରେସିଂ ଟେବୁଲ୍, ବହୁତ ଭଲ ଲାଗୁଥିଲା। ସବୁ ଡ୍ରେସିଂ ଟେବୁଲ୍ ମାନେ କୁହନ୍ତୁ ସୁନ୍ଦର ଲାଗୁଥିଲା। ତାରପରେ ଫେର୍ ଏଇଟା ମୁଇଁ ଆସିଯାଇଛେଁ କିଚେନ୍କେ। ଆଉ କିଚେନ୍ରେ ଇହାଦେ କର୍ମା ବାଇଗଣ, ବାଇଗଣ ବୋଇଲିନ, କାଣା ବୋଲେ କାଣା କହୁଛେଁ ମୁଇଁ। ଏଇଟା ଦେଖୁନ୍, ପୋଟଲ ଆଉ ଆଲୁର ଭର୍ତ୍ତା। ପୋଟଲ ଆଲୁ ଭର୍ତ୍ତା ନେଇକେ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ଥର ସେୟାର ବି ଆଗରୁ କରି ସାରିଛେଁ। ବାକି ଫେର୍ ବି ନୂଆ ନୂଆ ଯେନ୍ ଭଉଣୀମାନେ ଆମର ଜୁଡ଼ିଥିସନ୍ ଆମର ଚ୍ୟାନେଲ୍ରେ, ସେମାନେ ନାଇଁ ଦେଖିଥାନ୍। ତ ଭାବିଲି ରେସିପିଟା ବହୁତ ଭଲ ଲାଗ୍ସି ଆକ୍ଚୁଆଲି, ଖାସ୍ କରି ମୋତେ ବହୁତ ଭଲ ଲାଗ୍ସି। ତ ହେଥିର୍ଲାଗି ବୋଲିକିରି ଆପଣମାନଙ୍କ ସାଙ୍ଗେ ସବୁବେଲେ ମୁଇଁ ସେୟାର କରସି। ବହୁତ ଦିନ ହେଇଗଲାନ ଏଇ ରେସିପିଟା ସେୟାର ନାଇଁ କରିଥାଇନ। ଆଉ ଏଇଟା ବାଇଗଣ ଆଣିକି ଥୋଇଲିନ, ବାଇଗଣ ବୋଲୁଥିଲି ସତେ ବାଇଗଣ ଆଣିକି ଥୋଇଦେଲିନ। ଆଉ ଗୋଲ ଗୋଲ କରି ନେଇକେ ଆମେ ତାୱାଥି ବାଇଗଣଟାକେ ଭାଜ୍ମି। ଦେଖୁନ୍। ତ ଏଇଟା କଞ୍ଚା ମିର୍ଚା ଟିକେ ଦେଇଦେଲି।
ଫୁଟନ୍ ଦେଇଦେଲି ଆଉ ପିଆଜ ଟିକେ ବନେ ଟିକେ ପିଆଜ ଲାଗ୍ସି ଏଥି, ପିଆଜ ଟିକେ ବେଶୀ ଦେମି। ଆଉ ତାପରେ ଏଟାକେ ଭଲସେ ଭାଜିଦେମା ପିଆଜକେ ଟିକେ। ତାପରେ ଟିକେ ପାଗି ପାତଲଘଣ୍ଟା ଦେଇକିରି ଆଲୁ ଆରୁ ପୋଟଲକେ ଚକଟି କରି ସେଠି ଦେଇଦେମା। ତାର ଉପରେ ଧନିଆ ପତ୍ର ଟିକେ ପକେଇଦେମା। ଆଉ ଏଥିରେ ନାଇକେ କିଛି ବି ମସଲା ନାଇଁ ଦେବେ। ମସଲା ଦେଇଦେଲେ ତାର ଟେଷ୍ଟଟା ବିଗିଡ଼ି ଯାଏସି। ମ୍ୟାଗି ମସଲା ଦେସନ୍ ଅଧା ଲୋକ୍, ବାକି ମ୍ୟାଗି ମସଲା ନାଇଁ ହିଁ ଦେବାର୍ କଥା ମୋର୍ ହିସାବେ, ଭଲ୍ ନାଇଁ ଲାଗେ। ତ ନାଇଁ ଦେଲେ ଭଲ୍ ଏ। ଯେନ୍ମାନେ ମସଲା ମସଲି ପସନ୍ଦ କରସନ୍ ତ ଦେବେ, ନାହେଲେ ବିଲକୁଲ ବି ଏଥିରେ ମସଲା ନାଇଁ ଦେବେ। ଏନ୍ତା ହିଁ କରବେ, ଦେଖିବେ, ଥରେ ଟ୍ରାଏ କରବେ, ବହୁତ ଟେଷ୍ଟି ଲାଗ୍ସି। ଧନିଆ ପତ୍ର ଟିକେ ବେଶୀ କରି ଦେଇ ଦେଇଥିବେ, ବହୁତ ଭଲ୍ ଲାଗ୍ସି। ତାରପରେ ଏଇଟା ଧଳା ଧଳା ବାଇଗଣ ନେକେ ଧୁପ୍ ଧୁପ୍ଟା ବଡ଼ ବଡ଼ଟା ହେଟା ଆଣିଥିଲେ, ମୁଇଁ ଏଇଟା ଗୋଲ ଗୋଲ କରି ଭାଜ୍ମି ବୋଲିକିରି ବାହାର କରିଛେଁ। ତ ଚାଲୁନ୍, ରେସିପିଟାକେ ଦେଖୁନ୍ ଆଉ ଆପଣମାନେ ବି ଥରେ ସିଓର ଟ୍ରାଏ କରିବେ। ଆଉ ଆପଣମାନଙ୍କର ଭଲ ପାଇବାର ବହୁତ ସାରା ଦଉଛନ୍, ସେଥିର୍ଲାଗି thank you, thank you so much ଦିଲ୍ ସେ। ଆଉ ବହୁତ ଜଣ ନାଇକେ ଇହାଦେ ବି ମୁଇଁ ଗୋଟେ କଥା କହିବାର୍ ଲାଗି ଚାହେଁମି କି ଯେନ୍ ବାର୍ଥଡେ ୱିଶ୍ କରବାର୍ ଲାଗି କହେସନ୍, ଆପଣମାନେ ଜାଣିଛନ୍ ମୁଇଁ ବାର୍ଥଡେ ୱିଶ୍ କରବାଟା, ନାଁ ନେବାଟା ବହୁତ ଦିନ ବନ୍ଦ କରିଦେଇଛେଁ। କାଁ କରିକି ଗୋଟେ ଭିଡ଼ିଓରେ କିନି ବହୁତ ଜଣ କମେଣ୍ଟ କରସନ୍ କି ଦିଦି, ଆମର୍ ନାଁ ନେବ, ଆମର୍ ଭିଡ଼ିଓ ମାନେ କି ଆମର୍ ବାର୍ଥଡେ ୱିଶ୍ କରିଦେବ। ପସିବୁଲ୍ ନୁହେଁ ସେଟା। କାଁ କରି ଦେଖୁନ୍, ଯଦି ଖାଲି ଗୋଟେ ଭିଡ଼ିଓରେ ମୁଇଁ ଅଧା ଭିଡ଼ିଓ ବନାମି ଆର୍ ଅଧା ଖାଲି ବସିକିରି ନାଁ ନେମି ଆଉ ବର୍ଥଡେ ୱିଶ୍ କର୍ମି ବୋଲେ କିନି, ଯେନ୍ମାନେ ଭିଡ଼ିଓ ମାନେ ଦେଖୁଛନ୍ ସେମାନେ ବୋର୍ ହେଇଯିବେ, ତାଙ୍କୁ ଭଲ୍ ନାଇଁ ଲାଗେ। ସମସ୍ତଙ୍କର ତ ନାଁ ନେବାଟା ବି ପସିବୁଲ୍ ନୁହେଁ, ସେ ଭୁଲି ହେଇଯାଏସି ଆର୍ ସବୁବେଲେ ସ୍କ୍ରିନସଟ୍ ନେଇକିରି ଲେଖିକିରି ରଖବାର୍କେ ପଡ଼୍ସି। ତ ଏଇ ସବୁ ଜିନିଷ୍ ହେଇ ନାଇଁ ପାରବାର୍, ତ ସରି, ସେଥିର୍ଲାଗି ଆପଣମାନେ ମାଫ କରିଦେବେ, ନାଇଁ ହେଇପାରବାର୍। ଆଉ ବହୁତ ଜଣ ଭଉଣୀ ତାଙ୍କର ଚ୍ୟାନେଲ୍ ମାନଙ୍କର ନାଁ ବି ନେବାର୍ ଲାଗି କହିଛନ୍। ତ ଆପଣମାନେ ଯେନ୍ମାନେ ବି କମେଣ୍ଟସ୍ ମାନେ ମୋର୍ ପଢ଼ସନ୍ କି ନି, ପ୍ଲିଜ୍ ତାଙ୍କର ଚ୍ୟାନେଲ୍କେ ଯାଇକି ଥରେ ଭିଜିଟ୍ କରିବେ। ଆଉ ଜଣେ ତ ମୋତେ ବହୁତ ଥର କହିଲେନ, କାଣା ତାଙ୍କର ଚ୍ୟାନେଲ୍ର ନାଁ ସୀତା ସମ୍ବଲପୁରୀ ବ୍ଲଗ୍ ବୋଲିକିରି। ସେ ମୋତେ ବହୁତ କମେଣ୍ଟ କରିଛନ୍ କି ମୋର୍ ସାଙ୍ଗେ ଭେଟ୍ ପଡ଼ବାର୍ ଅଛି, ମୋର୍ ସାଙ୍ଗେ ମାନେ ଦେଖା କରବାର୍ ଲାଗି ସେ ଚାହୁଁଛନ୍ ଆଉ ତାଙ୍କର ନାଁ ଥରେ ନେବ ବୋଲିକିରି। ସେ ବହୁତ ଥର ସେ ନାନୀ ମୋତେ କମେଣ୍ଟ ବି କଲେନ। ଆପଣମାନେ କିଏ କିଏ ଯଦି ଦେଖିଥିବେ, ପଢ଼ିଥିବେ। ଆଉ ଜଣେ ଜଣଙ୍କର ମୁଇଁ କମେଣ୍ଟସର ରିପ୍ଲାଏ କରିପାରୁଛେଁ ଆଉ ଅଧା କମେଣ୍ଟସର ରିପ୍ଲାଏ ବି ନାଇଁ କରିପାରବାର୍, ସେଥିର୍ଲାଗି ବି ସରି। ଖାଲି ହାର୍ଟ ଆଉ ଲାଇକ୍ ତ ମୁଇଁ ସିଓର କରିଦଉଛେଁ, ବାକି ରିପ୍ଲାଏ କରି ନାଇଁ ପାରବାର୍। ବାକି ଯେନ୍ଟା କୋଶ୍ଚିନ୍ ଅଛେ ମୁଇଁ ଏବେ ଭିଡ଼ିଓରେ ହିଁ କହିଦଉଛେଁ ଆପଣମାନଙ୍କୁ, ତ ଆପଣମାନେ କେହି ବି ଖରାପ ନାଇଁ ଭାବବେ ପ୍ଲିଜ୍। ତ ଏଇଟା ଦେଖୁନ୍, ମୁଇଁ ବାଇଗଣକେ ଗୋଲ ଗୋଲ କରି ଭାଜ୍ମି ଇହାଦେ। ଆଉ ବାଇଗଣକେ କାଟିଦେଲି ଆଉ ତାପରେ ବାଲ୍ ବୁଲା ଟେକିଦେଲି ନ, ଗରମ ଲାଗଲାନ, ବର୍ଷା ହେଲେ ବି ଗରମ ନାଇଁ କହୁନ। ଆର୍ ଏଇଟା ଚାଉଳ ପିଠଉକେ ମୁଇଁ ବାଟିକିରି ରଖିଥିଲି। ତାପରେ ଏଇଠି ଆଉ ଟିକେ ମସଲା ଦେଇଦେଲି, ଲୁଣ ହଳଦୀ ଦେଇଦେଲି। ଆଉ ଏଇଟା ତାୱାଥି ଭାଜ୍ମା, ପୁରା ସିମ୍ କରିକି ଢାପି ଢାପିକିରି ମୁଇଁ ପୁରା ମସ୍ତ ଏଟାକେ ଭାଜ୍ମି। ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା କରି ବାଇଗଣ ଭଜା। କାହାକେ ଭଲ୍ ଲାଗ୍ସି, ମାନେ କାହାକେ ଭଲ୍ ଲାଗ୍ସି ଏନ୍ତାଟା, ମୋତେ କମେଣ୍ଟ କରିକି ସିଓର ବତାବେ। କାହାକେ ଭଲ୍ ନାଇଁ ଲାଗେ ଏଇଟା, ସମସ୍ତଙ୍କୁ ହିଁ ଭଲ୍ ଲାଗ୍ସି। ଦେଖୁନ୍, ଏଟାକେ ସିମ୍ କରିଦେମା, ଇହାଦେ ଢାପିଦେମା ଆଉ ଏହା ଦେଖମା। ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ହେଇଗଲା ଭାଜି, ଗୋଟେ ସାଇଡ଼୍ ଉଲ୍ଟେଇ ଦେମା ଆଉ ଟିକେ ଭଲସେ ଏଟାକେ ଲାଲ ଲାଲ କରିକିରି ଭାଜିଦେମା। ସାଇଡ଼୍ରେ ମୁଇଁ ଭାତ ବସେଇଥିଲି, ହେଥିର୍ଲାଗି ଭାତର ନେଇକାନ୍ ଏଇଟା ଦେଖୁନ୍ ଭାପଟା ଆସୁଛେ। ତ ଦେଖୁନ୍, ଏନ୍ତା ଥିଲା ମୋର୍ ଆଜି ରନ୍ଧାବଢ଼ା। ଦାଏଲ୍ ତ ହେଇଯାଇଛେ। ଆଉ ଏନ୍ତା ଜିନିଷ୍ ମାନେ କିନି ଚୁଟକୁ ପୁଟକୁ କଲେ ବେଶୀ ଭଲ୍ ଲାଗ୍ସି। ଆମର୍ ଘରେ କିନି ସତ୍ କଥା କହେବାର୍ ଗଲେ ଟିକେ ତରକାରୀ ତୁରକାରୀ ଏଇ ଜିନିଷ୍କେ କିନି ମନ୍ ନାଇଁ କରନ୍ କେହି। ଭଜା ଭୁଜି ଏନ୍ତା ଜିନିଷ୍ ମାନେ କଲେ କିନି ଆମର୍ ସମସ୍ତଙ୍କୁ ବହୁତ ପସନ୍ଦ। ତ ହେଥିର୍ଲାଗି ମୁଇଁ ପ୍ରାୟ ଏନ୍ତା ହିଁ କର୍ସି। ତ ହେଇଗଲା ରେଡ଼ି। ତାପରେ ଏଇଟା ହଉଛେ ଇଭିନିଂ ଟାଇମ୍। ମୁଇଁ ଆଉ କିଛି ବି କଣ୍ଟିନ୍ୟୁ ନାଇଁ କରିନ ଭିଡ଼ିଓ। ଆମେ ଆସିଥିଲୁ ମନ୍ଦିରକେ, ତ ପୁରା ଭିଡ଼ିଓ ମୁଇଁ ଆଉ ଗୋଟେ ଦିନେ ପୁରା ଭଲସେ ଆପଣମାନଙ୍କୁ ଭିଡ଼ିଓ କରିକିରି ଦେମି। ତ ମାଆଙ୍କୁ ଟିକେ ଦର୍ଶନ କରିନଉନ୍ ଆପଣମାନେ। ମାଆଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କର ସମସ୍ତଙ୍କର ଉପରେ ଏନ୍ତା ମାନେ ବନି ରହିଥାଉ। ମା ସବୁବେଳେ ସମସ୍ତଙ୍କୁ ଖୁସିରେ ଆଉ ଭଲସେ ରଖିଥାଉ। ତ ଆଶା କରୁଛେଁ ଆଜିର ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ।